ମହାପ୍ରଭୁଙ୍କ ଦର୍ଶନରୁ ନୂଆବର୍ଷ ଆରମ୍ଭ କରିବାକୁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। ସ୍ୱତନ୍ତ୍ର ନୀତିକାନ୍ତି ପରେ ରାତି 2ଟାରୁ ଖୋଲିଛି ଶ୍ରୀମନ୍ଦିର ଦ୍ୱାର। ଜଗାଙ୍କ ଦର୍ଶନ କରି ଆଶୀର୍ବାଦ ନେଉଛନ୍ତି ଭକ୍ତ। ଲିଙ୍ଗରାଜ ମନ୍ଦିରରୁ ଘଟଗାଁ ତାରିଣୀ ସବୁ ମନ୍ଦିରରେ ଭକ୍ତଙ୍କ ଗହଳି। ନୂଆବର୍ଷକୁ ସ୍ୱାଗତ ପାଇଁ ସବୁଠି ଉତ୍ସବର ମାହୋଲ। ଦିଲ୍ଲୀରୁ ମୁମ୍ବାଇ, ଓଡ଼ିଶାରୁ ଗୋଆ, କନ୍ୟାକୁମାରୀଠୁ ଉତ୍ତରାଖଣ୍ଡ ସବୁଠି ଜମିଲା ନାଚ ଗୀତର ଆସର। ରାତି 12ଟାରେ ଆତସବାଜିରେ ଚମକିଲା ଆକାଶ। ସୋସିଆଲ ମିଡିଆରେ ଛୁଟୁଛି ଅଭିନନ୍ଦନ ଓ ଶୁଭେଚ୍ଛାର ସୁଅ। ବିଦାୟ ନେଲା 2025। ଅନେକ ଆଶା ଓ ସମ୍ଭାବନାର ସମ୍ଭାର ନେଇ ଆସିଲା ନୂଆବର୍ଷ 2026। ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ମନ୍ଦିରରେ ଲୋକଙ୍କ ଭିଡ଼। ଠାକୁରଙ୍କ ଆଶୀର୍ବାଦ ନେଇ ନୂଆବର୍ଷର ଶୁଭକାମନା କରୁଛନ୍ତି ଶ୍ରଦ୍ଧାଳୁ। ସେପଟେ ସାରା ରାତି ଜମିଲା ଜିରୋ ନାଇଟ୍ ସେଲିବ୍ରେସନ। ସାରା ରାଜ୍ୟରେ ଅସହ୍ୟ ଥଣ୍ଡା, ଘନ କୁହୁଡ଼ି କରୁଛି କଲବଲ। 10 ଫୁଟ ଦୂରକୁ ହେଉନି ଦୃଶ୍ୟମାନ। ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତ ଲହରୀ ଅନୁଭୂତ, ଜନଜୀବନ ଅସ୍ତବ୍ୟସ୍ତ। ପାଣିପାଗ ବିଭାଗର ସୂଚନା, ଆଜିଠୁ 2ରୁ 3 ଡିଗ୍ରୀ ବଢ଼ିବ ସର୍ବନିମ୍ନ ତାପମାତ୍ରା। ସାଙ୍ଗମାନଙ୍କ ସହ ଜିରୋ ନାଇଟ୍ କରି ଫେରୁଥିବା ବେଳେ ଦୁର୍ଘଟଣା। ଗଞ୍ଜାମ ଆସିକା କର୍ପୂର ନୂଆ ଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକକୁ ପଛପଟୁ ଧକ୍କା ଦେଲା ବାଇକ୍, ଜଣେ ମୃତ। ଖଲିଦା ଜିଆଙ୍କ ଅନ୍ତିମ ଯାତ୍ରାରେ ସାମିଲ ହେଲେ ଭାରତୀୟ ବୈଦେଶିକ ମନ୍ତ୍ରୀ। ଖଲିଦାଙ୍କ ପୁଅ ତାରିକ ରହମାନଙ୍କୁ ଭେଟିଲେ। ପ୍ରଧାନମନ୍ତ୍ରୀଙ୍କ ଶୋକବାର୍ତ୍ତା ଚିଠି ଦେଲେ ଜୟଶଙ୍କର। ଭାରତ ବାଂଲାଦେଶର ମଧ୍ୟରେ ନୂଆ ସମ୍ପର୍କକୁ ନେଇ ଆଭାସ। ଏବଂ ବରଗଡ଼ରେ ଜମୁଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଅଷ୍ଟମ ଦିନରେ କଂସଙ୍କ ଚିଟାଉ ନେଇ ଗୋପପୁରରେ ପହଞ୍ଚିଲେ ଅକ୍ରୁର। କୃଷ୍ଣ ବଳରାମଙ୍କ ବାଲ୍ୟଲୀଳା ଦେଖି ସମସ୍ତେ ବିଭୋର। ଏପଟେ ସ୍ୱର୍ଗପୁରକୁ ଆକ୍ରମଣ କରି ଇନ୍ଦ୍ର ଓ ଯମଙ୍କୁ ବାନ୍ଧିଲେ ମହାରାଜ କଂସ।